ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଆଜି 56 ଦିନରେ ପହଞ୍ଚିଛି। ଆଜି ଦୀପିକା ଧାରଣାସ୍ଥଳରୁ ବାହାରି ବିଜେପୁର ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିଛନ୍ତି। ପୂଜା ମଣ୍ଡପରେ ମାଙ୍କୁ ଦୀପ ଦାନ କରି ପୂଜା କରିଛନ୍ତି ଦୀପିକା। ଦୁର୍ଗତି ନାଶିନୀ ଦୁର୍ଗା କିଭଳି ଦୁଃଖ ଦୂର କରିବେ ସେ ନେଇ ମାଙ୍କ ନିକଟରେ ଦୀପିକା ଆରାଧନା କରିଛନ୍ତି। ଏହାସହ ସ୍ୱାମୀ ପୁଅକୁ ନେଇ କିଭଳି ସେ ପୁଣି ନୂଆ ସଂସାର ଗଢ଼ିବେ ସେ ନେଇ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଗତକାଲିଠାରୁ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ସହରର ପାଖାପାଖି 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ତେବେ ଯଦି ଅନ୍ୟପଟେ କଥା କହିବା, ସ୍ୱାମୀର ଅଧିକାର ଏବଂ ପୁଅକୁ ନିଜର ହକ୍ ଦାବିରେ ଏବଂ ଏହା ସହିତ ତାର ବାପାର ପରିଚୟ କିଭଳି ଭାବେ ପାଇବ ସେ ପୁଅ, ଏହାକୁ ଦୃଷ୍ଟି ରଖି ଦୀପିକାଙ୍କ ଧାରଣା ଆଜି 56 ଦିନରେ ପହଞ୍ଚିଛି ଏବଂ ଦୀପିକା ବର୍ତ୍ତମାନ ଯେଉଁ ଧାରଣା ସ୍ଥଳ ରହିଛି ସେ ସେଠାରୁ ବାହାରି ଆସି ଏବଂ ଏଠାରେ ଯେଉଁ ରହିଛି ବିଜୁପୁରର ଯେଉଁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପରେ ଦୀପିକା ଯିଏ ରହିଛନ୍ତି ସେ ମଧ୍ୟ ପୂଜା କରିଛନ୍ତି, ସେ ମଧ୍ୟ ଆରାଧନା କରିଛନ୍ତି। ଆଜି ମାଆଙ୍କୁ ଆସିଥିଲେ, ଦୀପ ଜାଳିଲେ ଏବଂ ଏହା ସହିତ ମାଆଙ୍କ ସହିତ ପୂଜାର୍ଚ୍ଚନା ମଧ୍ୟ କଲେ। ତେବେ ମା କ'ଣ ରହିଛି, ଦୀପିକାଙ୍କ ମାଆଙ୍କୁ କ'ଣ ମାଗିଲେ ସେ ନେଇ ଅଧିକ ଆଲୋଚନା କରିବା। ଦୀପିକା, କ'ଣ କହିବେ, ଆଜି ଯେଭଳି ଭାବେ ଆସୁଛନ୍ତି ବିଜୁପୁର ମଣ୍ଡପକୁ, ଆଜି କେତେ ଦିନ ବିତିଲା ଆଉ ମାଆଙ୍କୁ ଆସିଥିଲେ, କ'ଣ ମାଗିଲେ, କ'ଣ?
ଦେଖନ୍ତୁ, ଆଜିକି ତ 56 ଡେଜ୍ ହେଲାଣି ଆଜ୍ଞା, ମୋତେ ତ କିଛି ବି ନ୍ୟାୟ ମିଳିନି। ଯେହେତୁ ମୁଁ ଏଠି ମାନେ ଏଇଠିର ବାସିନ୍ଦା, ସେଥିଯୋଗୁରୁ ମୁଁ ଏଠୁ ଆସିଥିଲି, ମାଆକୁ ମାନେ ଦେଖିବାକୁ ଆସିଥିଲି। ମାଆର ଯେହେତୁ ମା ଆସନ୍ତି ବର୍ଷକୁ ଥରେ, ତ ମୋର ବି ଗୋଟେ ମାନେ ଗୋଟେ ଦୁଃଖ ମୋର ଲାଇଫ୍ରେ ଗୋଟେ ମାନେ ଡାର୍କନେସ୍ ଆସିଥିଲା, ସେଥିଯୋଗୁରୁ ମୁଁ ଆସିଲି ମାଆକୁ କି ମୋର ଭିକ୍ଷା ମାଗିବାକୁ ଆସିଛି କି ମା ମୋର କେମିତି ମୋର ଜୀବନ କେମିତି ମୋର ଛୁଆର ବାପାର ପରିଚୟ, ମୋର ଗୋଟେ ମଥାରେ ସିନ୍ଦୁର, ଯେଉଁଟାକି ମା ହିଁ ଗୋଟେ ମାଆର ମାନେ ଝିଅର ଦୁଃଖଟା ବୁଝିପାରିବେ। ଆଉ ଯେଉଁ ଶଙ୍ଖା ସିନ୍ଦୁର ମା ହିଁ ଜାଣିଛନ୍ତି ଶଙ୍ଖା ସିନ୍ଦୁରର ମାନେ ମର୍ଯ୍ୟାଦା ମାନ କେତେ କ'ଣ ସିନ୍ଦୁରର। ତ ମାଆକୁ ମୁଁ ଭିକ୍ଷା ମାଗୁଛି କେମିତି ମା ମୋତେ ମୋର ସିନ୍ଦୁର ମୋତେ ଫେରେଇ ଦିଅ।
ଏସ୍ପି ଠାରୁ ଆରମ୍ଭ କରି ଆଇଜି ଏବଂ ପୋଲିସ ଅଧିକାରୀ, ଏହା ସହିତ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେଠାରୁ କୌଣସି ପ୍ରକାର ଆସିଲାଣି କି ପ୍ରତିକ୍ରିୟା ଠାରୁ ଆରମ୍ଭ କରି କୌଣସି ପ୍ରକାର ରିପ୍ଲାଏ କିଛି ଆସିଛି?
ନାଇଁ ଆଜ୍ଞା, କିଛି ତ ଆସିନି। ବଟ୍ ହାଇକୋର୍ଟରୁ ମାନସ ଚନ୍ଦ ସାର୍ ଯେଉଁ ଅଛନ୍ତି, ସିଏ ଆସିଥିଲେ ବ୍ରହ୍ମପୁର, ସିଏ ମାନେ କହିଛନ୍ତି, ମୋତେ ବି ମିଶିଥିଲେ, ତ ସିଏ କହିଛନ୍ତି ଗୋଟେ ଡେଟ୍ 5 ତାରିଖ ପରେ, ଏବେ ତ ଛୁଟି ଚାଲିଛି ଦଶହରା ଛୁଟି, ଦଶହରା ଛୁଟି ପରେ ଆଜ୍ଞା ନିଶ୍ଚିତ ଗୋଟେ ଡେଟ୍ ବାହାରିବ, ଡେଟ୍ ବାହାରିଲା ପରେ ନିଶ୍ଚିତ ମୋର ଜୟ ହେବ ବୋଲି ତାଙ୍କେ କହିଛନ୍ତି। ଆଉ ମୁଁ ହୋପ୍ କରୁଛି କି ନିଶ୍ଚିତ କୋର୍ଟରେ ମୋତେ ନ୍ୟାୟ ମିଳିବ ବୋଲିକି ଆଶା ଥିଲା ଆଗରୁ, ଏବେ ବି ଅଛି। ଆଉ ନିଶ୍ଚିତ ମୁଁ ମାନେ ସତ୍ୟତାର ଜୟ ହେବ ବୋଲିକି ଭଗବାନ ପାଖରେ ପୂଜା କରିବାକୁ ଆସିଥିଲି। ନିଶ୍ଚିତ ଦଶହରା ପରେ ମୋତେ ନିଶ୍ଚିତ ନ୍ୟାୟ ମିଳିବ କୋର୍ଟ ଥ୍ରୁରୁ ବୋଲିକି ମୁଁ ସେଇ ଆଶାରେ ଆସିଛି ଆଜ୍ଞା।
ଯେହେତୁ ଗତ 19 ତାରିଖରେ ଯେଉଁ ଆଲୋଚନା ଥିଲା ଆପୋଷ ବୁଝାମଣା ଆପଣଙ୍କ ସହିତ ଦିନେଶଙ୍କ ମଧ୍ୟରେ, କିନ୍ତୁ ଯାହାକି 19ରେ ହେଇପାରିନଥିଲା, ଆସନ୍ତା ଯେଉଁ 13 ତାରିଖର ଅଗଷ୍ଟ ମାସ 13 ତାରିଖ ଅଛି, ତା ଆଶା ରଖି ଅକ୍ଟୋବର ମାସ 13 ତାରିଖ ଅଛି।
ଦେଖନ୍ତୁ, ମୁଁ ଆସନ୍ତା 13 ତାରିଖ ଯାଏଁ ୱେଟ୍ କରିବି। ଆଉ ମୋତେ ଯେଉଁ ହାଇକୋର୍ଟରୁ ଯେଉଁ ଅର୍ଡ଼ର ଆସିବ 5 ତାରିଖ ପରେ, ନିଶ୍ଚିତ କିଛି ନା କିଛି ନ୍ୟାୟ ମିଳିବ ବୋଲିକି ମୁଁ ଆଶାରେ ଅଛି। ଯଦି ମୁଁ ପୁରା ଭରସାରେ, ସେଥି ଯୋଗୁରୁ ମୁଁ ଯେଉଁ ହାରାସମେଣ୍ଟ ଅଛି, ମୋ ମାଇଣ୍ଡଟା ପୁରା ଡିଷ୍ଟର୍ବ ଅଛି, ସେଥି ଯୋଗୁରୁ ମୁଁ ଭଗବାନ ପାଖକୁ, ମା ପାଖକୁ ଆସିଥିଲି କି ଦୁଃଖଟା ଜଣାଇବା ପାଇଁ ଆସିଥିଲି।
ଆପୋଷ ବୁଝାମଣା ପାଇଁ ଆସୁନାହାନ୍ତି, ମାଆଙ୍କୁ ଇଏ କରିବେ କି ପୂଜା କରିବେ ଏବଂ ଅନୁରୋଧ କରିବେ କି ଦିନେଶଙ୍କ ପରିବାର ଆସନ୍ତୁ, ଆପୋଷ ବୁଝାମଣା ହଉ, ସେମାନେ ସାମ୍ନାକୁ ଆସନ୍ତୁ, ଆଲୋଚନା କରନ୍ତୁ?
ନିଶ୍ଚିତ ଆଜ୍ଞା, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଦିନେଶ କେମିତି ଆସୁ, ତାକୁ କେମିତି ସଦ୍ବୁଦ୍ଧି ମହାପ୍ରଭୁ ଦିଅନ୍ତୁ, ତା ଫ୍ୟାମିଲିକୁ ତାକୁ ଆଉ ବ୍ଲେସିଂ ବି କରନ୍ତୁ, ମୋ ଫ୍ୟାମିଲି କେମିତି ଭଲସେ ରହୁ, ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ଆରାଧନା କରିଥିଲି। ଆଉ ନିଶ୍ଚିତ ଆଜ୍ଞା ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି, ଯେହେତୁ ଦୁର୍ଗା ମା, ତାଙ୍କୁ ସଦ୍ବୁଦ୍ଧି ନିଶ୍ଚିତ ଦେବେ। ନିଶ୍ଚିତ ମୋର ଦୁଃଖର ଯେଉଁ ଡାର୍କନେସ୍ ଏବେ ଚାଲିଛି, ନିଶ୍ଚିତ ବ୍ଲେସିଂ ହେଇକି ଲାଇଟ୍ ହେବ ମୋ ଲାଇଫ୍ରେ।
ଏବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଯିଏ ରହିଥିଲେ ଦୀପିକା ରହିଥିଲେ, ସେ ଆଜି ବିଜେପୁର ଯେଉଁ ରହିଛି ଦୁର୍ଗା ପୂଜା ମଣ୍ଡପକୁ ଆସିଛନ୍ତି ଏବଂ ମାଆଙ୍କୁ ମଧ୍ୟ ଆରାଧନା କରିଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ମା ତାଙ୍କ ଦୁଃଖ ଶୁଣିବେ ଏବଂ ତାଙ୍କୁ ମଧ୍ୟ ନ୍ୟାୟ ମିଳିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।